ତ ହେ ଗାଇସ୍, ତ welcome to my channel SBI Creative. ତ ଫାଇନାଲି ଆଜି ଏକ ନ୍ୟୁ ରୋଷ୍ଟ ଭିଡ଼ିଓ ଆସିଯାଇଛି। ତ ଆଶା କରୁଛି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ତ ଆଜି ଆମେ ଯେଉଁ ଟପିକ୍ ବିଷୟରେ କଥା ହେବା, ସେଇ ଟପିକ୍ ହେଉଛି ବହୁତ ସେନ୍ସିଟିଭ୍, ସବୁଠୁ ଉପରେ ଥିବା ଟପିକ୍, ଯାହାର ନାଁ ହେଉଛି ଲଭ୍, ସେକ୍ସ ଆଣ୍ଡ ଧୋକା। ଦୁନିଆରେ ଯେତେ ଯାହା ହଉ, କିନ୍ତୁ ଏ ବାଣ୍ଡ ଜିନିଷ ସବୁବେଳେ ଟପ୍ରେ ଥାଏ। ବାଣ୍ଡ ଆଜିକାଲି କିଛି ପିଲା ଅଛନ୍ତି ମା ଆଜ୍ଞା, ଏମିତି ଲଭ୍ କରୁଛନ୍ତି ମା ଆଜ୍ଞା, ଲଭ୍ର ଡେଫିନେସନ୍ ଚେଞ୍ଜ କରିଦେଉଛନ୍ତି। ମା ଆଜ୍ଞା, କେଉଁଠି ସେ ଝିଅ କିମ୍ବା ପୁଅ ଦେଇଦେଲେ ପ୍ରେମ ହେଇଗଲା। ମା ଆଜ୍ଞା, ସେ ପ୍ରେମ କୁହାଯାଏନି, ତାକୁ ଗୋଟେ ଗୋଟେ ଆଟ୍ରାକ୍ସନ୍ କୁହାଯାଏ। ମା ଆଜ୍ଞା, କେଉଁଠି ଗୋଟେ ଝିଅକୁ ଦେଇଦେଲେ ସାଙ୍ଗେ ସାଙ୍ଗେ ତମ ପ୍ରେମ ହେଇଗଲା। ଏସବୁ ଗୋଟେ ଗୋଟେ ଆଟ୍ରାକ୍ସନ୍। ସେ ଝିଅ ଦେଇ ତମ ସୁନା ସେଇଟା ହେଇଗଲା, ସେଇଟା କୁହ। ସେ ପ୍ରେମ ଫେମ ମାନେ କିଛି ନୁହଁ ଆଜ୍ଞା। 14-15 ବର୍ଷ ପିଲା ତମର ପ୍ରେମ ହେଇଯାଉଛି। ମା କେଉଁଠି ବୁଦା ମୂଳେ, କେଉଁଠି ପାର୍କ, ମା ଆଜ୍ଞା ଦୁନିଆ ଚୁମା ଚାଟି। ମା ଆଜ୍ଞା, ପ୍ରେମ କୁହାଯାଏ, ଗୋଟେ ଗୋଟେ ଆଟ୍ରାକ୍ସନ୍। ମା ଆଜ୍ଞା, ସେ ଝିଅକୁ ତମେ କେମିତି ସେକ୍ସ କର, ସେଇଟା ତମେ ଡାଇରେକ୍ଟ ନ କହି ମା ଆଜ୍ଞା ପ୍ରେମ ନାଁ ଦଉଛ। ଗୋଟେ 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 ଧନ୍ଦା ଚଲେଇଛ ନା। ସେ ଝିଅର ଦେଖି ତମର ଛିଡ଼ା ହେଇଯାଇଛି, ସେଇଟା କହିବ। ତମେ ତାକୁ ଡାଇରେକ୍ଟ କହିପାରିବନି ଯେ ମୁଁ ତୋ ସହିତ ସେକ୍ସ କରିବି, କିନ୍ତୁ ତମେ ତା ନାଁ ସେଇ ମାଧ୍ୟମଟା କହୁଛ ଯେ ଲଭ୍। ମା ଆଜ୍ଞା, ଲଭ୍ ନାଁରେ ଗୋଟେ ଧନ୍ଦା ଚଲେଇଛ ଘୋଡ଼ା ଛୁଆ। ମା ଆଜ୍ଞା, ପ୍ରେମ ଗୋଟେ ଛୋଟିଆ ୱାର୍ଡ଼ ନୁହଁ। ମା ଆଜ୍ଞା, ପ୍ରେମ ହେଉଛି ଏକ ପବିତ୍ର ସମ୍ପର୍କ, ଯେଉଁ ସମ୍ପର୍କରେ ଜଣେ ଜଣକୁ ଜାଣିବା ଦରକାର, ଜଣେ ଜଣଙ୍କ ଲଭ୍କୁ ଫିଲ୍ କରିବା ଦରକାର। ମା ଆଜ୍ଞା, 10ରୁ 15 ଦିନ ହେଉଛି, ମା ଆଜ୍ଞା ଓରେ ଯାଇ ପ୍ୟାଣ୍ଟ ଖୋଲି ଦେଉଛ। ଏଇଟା ପ୍ରେମ? ପ୍ରେମ ନା ବାଣ୍ଡ? ଆଜ୍ଞା, ଯେତେବେଳେ ଗୋଟେ ଝିଅ ସହିତ ସେକ୍ସ କରୁଛ, ତା ରଙ୍ଗ, ଜାତି, ଧର୍ମ କିଛି ଦେଖୁନା। ହେଲେ ପୁଅ ମା ଆଜ୍ଞା, ଯେତେବେଳେ ତାକୁ ମ୍ୟାରେଜ କଥା ହେଉଛି, କାହିଁ ଜାତି, ରଙ୍ଗ, ଧର୍ମ ସବୁ ଦେଖୁଛ? ଲଭ୍, ଲୟାଲ, ଟ୍ରଷ୍ଟର ଏ ଗୋଟିଏ ଡେଫିନେସନ୍ ହେଉଛି ବାବା ଶିବ ଆଉ ମାତା ସତୀ। ମାତାଙ୍କ ମନରେ ବାବାଙ୍କ ପ୍ରତି ଏତେ ପ୍ରେମ ଥିଲା ଯେ ଦକ୍ଷ ରାଜା ଏକମାତ୍ର ପୁତ୍ରୀ ମାତା ସତୀ ରାଜବେଶ ଛାଡ଼ି ଶ୍ମଶାନବାସୀଙ୍କ ହାତ ଧରିଥିଲେ। ଆଉ ମା ଆଜ୍ଞା, ଆଜିକାଲି ପ୍ରେମ ମା ଆଜ୍ଞା ହାଇ ହାଲୋ ଆରମ୍ଭ, ମା ଆଜ୍ଞା ଓରେ ନେଇ ଶେଷ। ମା ଆଜ୍ଞା, ସାଲ୍ୟୁଟ୍ ତମ ଲଭ୍କୁ। ମା ଆଜ୍ଞା, ତମେ ଯେତେବେଳେ ଲଭ୍ କରୁଛ, ସେ ଝିଅ ହବ କିମ୍ବା ପୁଅ, ମା ଆଜ୍ଞା, ସେ ତମ ଦୁନିଆ ହେଇଯାଉଛି। ଯାହା ବି ତମ ଭିତରେ କିଛିଟା ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଉଛି, ନିଜ ଭିତରେ ସର୍ଟ ନ କରି ସେ ଝିଅର ଫଟୋ କିମ୍ବା ଭିଡ଼ିଓ ଭାଇରାଲ କରି ବଦନାମ କରିବାକୁ ଲାଗି ପଡ଼ୁଛ। ଭାବ, ତମେ ବାଣ୍ଡା ଆଜି ଯାହାକୁ ବଦନାମ କରିବାକୁ ଲାଗି ପଡ଼ିଛ, ବାଣ୍ଡା ଦିନ ଥିଲା ସିଏ ତମ ଦୁନିଆ ଥିଲା। ତ ଗୋଟେ କଥା କୁହ, ତମ ମନରେ ଯାହା ପାଇଁ ଏତେ ଲଭ୍ ଥିଲା, ତା ପାଇଁ ତମ ମନରେ ଏତେ ଘୃଣା ଆସୁଛି କୋଉଠୁ? ବେଧ ପିଲା କିଛିଟା ବିଆ ପାଗଳ ଆଉ କିଛିଟା ବାଣ୍ଡ ପାଗଳଙ୍କ ପାଇଁ ପ୍ରେମ ଆଜି ବଦନାମ। ପେଲେଇ ପୁଅ ମା ଆଜ୍ଞା, ଆକୁ ପ୍ରେମ କୁହାଯାଏ ନା, ଆକୁ ରାଣ୍ଡି ପିଲା କୁହାଯାଏ। ତମେ ଯୋଉ ଲଭ୍ କଥା କହୁଛ, ଯେତେବେଳେ ବାଳ ତମେ ରିଲେସନସିପ୍ରେ ଆସୁଛ, ପରସ୍ପର ଇଚ୍ଛାରେ ଆସୁଛ, ଯେତେବେଳେ ସେକ୍ସ କରୁଛ, ପରସ୍ପର ଇଚ୍ଛା କରୁଛ, କିନ୍ତୁ ବାଣ୍ଡ ଯେତେବେଳେ ବ୍ରେକଅପ୍ ହେଇଯାଉଛି, କାହିଁ କହିଦେଉଛ ଯେ ସେ ପୁଅ ମୋତେ ୟୁଜ୍ କରି ଛାଡ଼ିଦେଲା କି ସେ ଝିଅ ମୋତେ ଗାଣ୍ଡି ମାରିଦେଲା? କାହିଁ କହୁଛ? ଯାହା ବି କହୁଛ, ପରସ୍ପର ଇଚ୍ଛାରେ କରୁଛ ନା। ଗୋଟେ ହାତରେ କେବେ ମାଣ୍ଡ ତାଳି ବାଜେନି। ତ କେଇ କ୍ଷଣର ଖୁସି ପାଇଁ ପ୍ରେମ ଭଳିଆ ଗୋଟେ ପବିତ୍ର ଜିନିଷକୁ ତମେ ବଦନାମ କରନି। ତମର ସେକ୍ସ କରିବାର ଅଛି, ତମେ ମାଳିସାହି ପଳାଅ, କିନ୍ତୁ ସେଇ କିଛି କ୍ଷଣର ଖୁସି ପାଇଁ ତମେ ପ୍ରେମ ନାମକୁ ବଦନାମ କରୁଛ କିମ୍ବା ଗୋଟେ ଝିଅର ଲାଇଫକୁ ବର୍ବାଦ କରୁଛ କିମ୍ବା ଗୋଟେ ପୁଅ ଲାଇଫ୍ ବର୍ବାଦ କରୁଛ।